Ram Ram Jai Jai Shri Ram.
Guys, ଜୟ ଜଗନ୍ନାଥ, ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ବ୍ଲଗ୍। ଏବେ ମୁଁ ଡ୍ୟୁଟିରେ ଆସି ଶୋଇଥିଲି। ସିପୁ କହିଲା ଟିକେ ଯିବା ବୁଲି ଆସିବା, ରୁମ୍ର ବି କିଛି ସାମାନ ଅଛି ଆଣିବାରେ। ସୋ ଆମେ ଟିକେ ଯିବୁ ମଲ୍, ଟିକେ M5 ଟିକେ ବୁଲି ଆସିବୁ। ଆଉ ବୁଲି ଜିନିଷ ଟିକେ ନେଇକି ଆସିବୁ ନା କ'ଣ ସିପୁ?
ହଁ, ଚାଲ।
ଆଁ?
ଚାଲ।
ଚାଲ ନା କୁଆଡ଼େ, ଖାଲି କିଛି ନାହିଁ, ଖାଲି ଚାଲ। ତ ଗାଇସ୍, ଏଇଟା ଆମ ମାର୍କେଟ। ଆମେ ରହୁଛୁ ସେ ଆଗରେ, ଆମେ ରହୁଛୁ। ଯାଉଛୁ ଏବେ ରୁମ୍ରୁ ଆସିଲୁ, ଏବେ ମାର୍କେଟରେ ଯାଉଛୁ। ଏଠୁ ଗଲା ପରେ ଆଗରେ ଜଷ୍ଟ ଟିକେ ଆଗରେ ମେଟ୍ରୋ ଷ୍ଟେସନ ପଡ଼ିବ, ମେଟ୍ରୋ ଷ୍ଟେସନ ଆମେ ଯିବୁ। ଆଉ ସନ୍ଧ୍ୟା ହେଲେ ବହୁତ ଭିଡ଼ ଷ୍ଟେସନ। ସଣ୍ଡେ ମାର୍କେଟ ବହୁତ ଜାମ୍। ସୋ ଚାଲିଛୁ। ଆଉ ସିପୁ ପଛରେ ଆଉଛି ଏଇ ଧୀରେ ଧୀରେ ଭାବିଚିନ୍ତି।
ଫ୍ରେଣ୍ଡସ୍, ଏଇଟା ହେଉଛି ହେବଗଡ଼ି ଛକ ବସଷ୍ଟାଣ୍ଡ। ଏପଟ ହେଉଛି ହେବଗଡ଼ି ବସଷ୍ଟାଣ୍ଡ, ସେପଟ ହେଉଛି ମେଟ୍ରୋ ଷ୍ଟେସନ୍। ଏଇ ଉପର ପଟରେ ମେଟ୍ରୋ ଯାଏ। ଏଇ ଯେଉଁଟା ଜୁମ୍ ହେଉଛି, ଘର ଦେଖାଯାଉଛି, ସେଇଟା ହେଉଛି metro station. Guys, metro station ଆସିଗଲା। ଏବେ ଯିବା ମେଟ୍ରୋରେ। ଏଇପଟେ ଦେଖନ୍ତୁ, ମେଟ୍ରୋ ଏଇପଟେ ହିଁ ଯାଉଛି। ଏଇପଟେ ସେଇପଟରେ ହିଁ ଯିବ M5 ମଲ୍କୁ। ଚାଲ ଯିବା, ଟିକେଟ୍ କରିବା। ସିଧା ଟିକେଟ୍ କରୁଛି, ଦେଖିବା। ଏଇଟା ହେଉଛି metro station, Hebbagodi metro station. ଦେଖାଯାଉଥିବ ଏଇ ଯେଉଁ ଘରଟା ମେଟ୍ରୋ ଷ୍ଟେସନ୍ ହେଉଛି ଏଇଟା। ମେଟ୍ରୋ ଏଇପଟେ ଯିବ। ସିଧାରେ ଆସୁଛି ପଛରେ। ମେଟ୍ରୋ ଟିକେଟ୍ କରୁଛି, ଦେଖିବା। କହୁଛନ୍ତି ମୁଁ ଭିଡ଼ିଓରେ ଆସିବିନି, ଭିଡ଼ିଓ ଆଇଲେ ନାଜ ମାଡ଼ୁଛି। କହୁଛି ମୋର ଅଧିକା ଫଲୋଅର୍ସ, ମୁଁ ଭିଡ଼ିଓ ଗଲେ ତୋର ଅଧିକା ଭ୍ୟୁ ପଳେଇବ। ମେଟ୍ରୋ ଟିକେଟ୍ ହେଉଛି। ଦେଖ, ମେଟ୍ରୋ ଟିକେଟ୍ କେମିତି କରୁଛ? ଆମେ ତ ଜାଣିନେ, ଆମକୁ ଟିକେ ଶିଖେଇ ଦିଅ ମେଟ୍ରୋ ଟିକେଟ୍ କେମିତି ହେଉଛି। ହଁ, ଜଲ୍ଦି ଜଲ୍ଦି କରନା, କ'ଣ ତମେ ଏତେ ଲେଟ୍ କରୁଛ? ଓ, ଆକାଉଣ୍ଟରେ ପଇସା ନାହିଁ ଭାଇଙ୍କର।
You tickets, ये हो गया हमारा दो टिकट। ଆଗରେ ସିକ୍ୟୁରିଟି ଗାର୍ଡ଼ ଯାଉଛି, କେହି ନାହାନ୍ତି, ଷ୍ଟେସନ ପୁରା ଫାଙ୍କା ଅଛି ଆଜି।
ଦେଖନ୍ତୁ, ଆମେ ଭିତରକୁ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ଦେଖନ୍ତୁ, ସିଧାରୁ କ୍ୟାମେରା ଅନ୍ କଲା ମାନେ ଭାଇଙ୍କର ପୋଜ୍ ଚେଞ୍ଜ ହେଇଯାଉଛି। ଷ୍ଟାଇଲ୍ ଟିକେ ଦେଖନ୍ତୁ ଭାଇଙ୍କର। ଦେଖନ୍ତୁ view, metro station view. Finally ପହଞ୍ଚିଗଲୁ ମେଟ୍ରୋ ଷ୍ଟେସନରେ। ମେଟ୍ରୋ ଆସିବ, ଏବେ ଯିବା, ଏଇପଟେ ଯିବା। ମେଟ୍ରୋ ଏଇପଟେ ଆସିବ, ଏଇପଟେ ଯିବା। ଆଉ ମେଟ୍ରୋ ଆସୁ, ମେଟ୍ରୋ ଭିତରେ ଭିଡ଼ିଓ କରିବା। ଫାଇନାଲି ଅପେକ୍ଷାର ଅନ୍ତ, ମେଟ୍ରୋ ଆସି ପହଞ୍ଚିଲା। ଚାଲନ୍ତୁ, ମେଟ୍ରୋରେ ବସି ଯିବା। ଦେଖନ୍ତୁ, ଡୋର୍ ଓପନ୍ ହେଇନି, ସିଧାରେ ବସିବାକୁ କ'ଣ ହେଉଛି ଦେଖନ୍ତୁ। ଡର ଭୟ କିଛି ନାହିଁ, ଦେଖନ୍ତୁ କ'ଣ ହେଉଛି। ଛାନିଆ ହେଉଛି ବସିବା ପାଇଁ ଭିତରୁ, କାଳେ ପଳେଇଯିବ କି ମେଟ୍ରୋ ଛାଡ଼ିକିନି। ଦେଖନ୍ତୁ, ଭିତରୁ ଗଲୁ। ଭାଇ ଷ୍ଟାଇଲ୍ ଦେଖନ୍ତୁ, ଚିରା ପ୍ୟାଣ୍ଟ ପିନ୍ଧିଛନ୍ତି ଭାଇ। ଦେଖନ୍ତୁ ଷ୍ଟାଇଲ୍, ଦେଖନ୍ତୁ ଭାଇଙ୍କ ପୋଜ୍ ଦେଖନ୍ତୁ। ମେଟ୍ରୋରେ ବସି ଭିଡ଼ିଓ କରୁଛି, ମେଟ୍ରୋ ବାହାରର ଭ୍ୟୁ।
ଓଡ଼ିଶାର ନଡ଼ିଆ ଗଛ। ଭ୍ୟୁ ତ ଗଜବ ହେଇଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭ୍ୟୁ ଗଜବ। ମେଟ୍ରୋ ଆସିଗଲା, ପହଞ୍ଚିଗଲା, ଯିବା ତଳକୁ। ଲିଫ୍ଟରେ ଗଲା ସିଡ଼ିରେ। କିନ୍ତୁ ଘରୁ ବର୍ତ୍ତମାନ ହେବେ ଆଇଲା, ତାକୁ ଫେର ମୁତ ମାଇଲାଣି। ଦିନକୁ ୱାସରୁମ୍ କେଉଁଠି? ରୁମ୍ରେ ପ୍ୟାଣ୍ଟ ସାର୍ଟ ପିନ୍ଧି ଫେର ଗଲା ମେଟ୍ରୋ ଷ୍ଟେସନ୍। 10 ମିନିଟ୍ ହେଇନି ଆଇଛି, ତାକୁ ଫେର ମୁତ ମାଇଲାଣି। ଦେଖନ୍ତୁ, ଦେଖନ୍ତୁ, ଟଏଲେଟକୁ ଗଲା, ଦେଖନ୍ତୁ, ଆ ଭିତରୁ ଯାଇଛି। ଦେଖନ୍ତୁ, ଦେଖନ୍ତୁ, ଆଇଲେ ୱାସରୁମ୍ରେ ଆଇଲେ। ଦେଖନ୍ତୁ, କେଇ ଥର ସେ ଦିନକୁ ଯାଉଛନ୍ତି ୱାସରୁମ୍। ଏୟାର କ'ଣ ଏୟାର? ଦିନକୁ କେଇ ଥର ତମେ ଯାଉଛ? ମୁତି ଯାଉଛ କେଇ ଥର ଦିନକୁ? ପାଣି ଦିନକୁ କେତେ ଲିଟର ପିଉଛ? କ'ଣ ର ନା କୁହ, କୁହ। ତମେ ଯାଉଛ କୁଆଡ଼େ? ଏମପି ମଲ୍ ସଉଦା ପତ୍ର ଆସିବ। ସେଟା ମଲ୍ ନା ଟମାଟର ପିଆଜ ଦୋକାନ? ସବୁ ମିଳୁଛି। ଆଉ ଚାଲ, ଏମପି ମଲ୍ କ'ଣ ମିଳୁଛି ଏଥର ପଚାରି ସେଠି ଦେଖିଦେବା, ଚାଲନ୍ତୁ। ଫାଇନାଲି ଆସି ପହଞ୍ଚିଗଲୁ M5 ମଲ୍। ଚାଲନ୍ତୁ ଭିତରକୁ ଯିବା, ଭିତରେ କ'ଣ ସବୁ ଅଛି ଆପଣମାନଙ୍କୁ ମୁଁ ଦେଖାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଭିତରକୁ ଏଣ୍ଟ୍ରି। ଏବେ ସେପଟେ ଦେଖନ୍ତୁ ମେଟ୍ରୋ ଷ୍ଟେସନ୍, ସେଇପଟେ ଆମେ ଆଇଲୁ। ଦେଖନ୍ତୁ ବାହାର ନଜରା। ସେ କାଚ ସିଧା ବୁଝିଲୁ। ଖାଲି ତୁ ସେ ଲିଫ୍ଟରେ ବୁଲିବାକୁ ଆଇଛୁ, ତୁ କ'ଣ ସପିଂ ପିଆଜ ରସୁଣ କିଣୁଛୁ ମୁଁ ଦେଖିବି। ଚାଲ, କ'ଣ କିଣିବୁ ଆଜି? ଆଁ ଚାଲ, କୁଆଡ଼େ ଯିବ, କ'ଣ କିଣିବ, ଚାଲ। ଆଜି ଯିବା ଯିବ, ତମ ପଛରେ କ୍ୟାମେରା ବୁଲିବ, ବୁଝିଲ? ଚାଲ। ଦେଖିପାରୁଥିବେ ଚଷମା ଦାମ, ହାତ ମାରିପାରିବେନି। ମଲ୍ ତ ମୁଁ କଭର କରିଦେଇଛି। କ'ଣ ଚିତ୍ର କ'ଣ କହୁଛୁ? ଆମେ କ୍ୟାମେରା ଅନ୍ କରିଛି କ'ଣ?
ଉମାଇ କୁଆଡ଼େ ଗଲା?
ଗଜବ ଦେଖାଯାଉଛି ନା?
ଉମାକୁ ଡାକେ, ଯିବା ତଳକୁ।
ଆଉ ଉପରେ କିଛି ନାହିଁ କ'ଣ? ଚାଲ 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 ଚାଲନୁ। ଆମେ ଫଟୋ ଉଠେଇଥିଲୁ ସେଦିନ କୋଉଠି?
ସେଦିନ ଉଠେଇଥିଲୁ ସେ ଆଗରେ।
ନା ନା। ଦେଖନ୍ତୁ, ଏ ସାମାନ କିଣିବାକୁ ଆଇଥିଲା, କ'ଣ ସାମାନ କିଣୁଛି ଦେଖନ୍ତୁ। ଖାଲି ବୁଲି ବୁଲି ଦେଖିବାକୁ ଆଇଛି ଖାଲି। ଉମାଇ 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 ଉମାଇ, କ'ଣ ହେଉଛି ଉମାଇ ଉମାଇ?
ଉମାଇ ତଳେ କିଣୁଥିଲା।
ଆଁ? ଇଏ ହେଉଛନ୍ତି ସେଇ ବ୍ୟକ୍ତି, ଦେଖନ୍ତୁ, ଯିଏ କହୁଥିଲେ ଏଠି କେବଳ ସାମାନ ମିଳିବ। କ'ଣ ରାସନ? ଖାଲି ରାସନ ସେଥିରେ ମିଳିବ। ଏଇ ହେଉଛି ରାସନ ଆଜ୍ଞା, ଦେଖନ୍ତୁ, ଏଇ ହେଉଛି ରାସନ, ଇଏ ପନିପରିବା। ଏଇ ଦେଖନ୍ତୁ, ଏଇ ବ୍ୟକ୍ତି ଯେତେ ଥର ଆଉଛି ଖାଲି ଗୋଟାଏ ଲେଖା ଆଇସ୍କ୍ରିମ୍ ଖାଇ ଯାଉଛି, ନହେଲେ ଆଉ କିଛି ନାହିଁ। ଏଇ ହେଉଛି ରାସନ ଆଜ୍ଞା, ଦେଖନ୍ତୁ। କ'ଣ ନାହିଁ? କେତେ ଟଙ୍କା ଆଇସ୍କ୍ରିମ୍ ଆଣୁଛୁ ତୁ? ଦେଖନ୍ତୁ, 20 ଟଙ୍କିଆ।
ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।